ଦର୍ଶକ ବନ୍ଧୁ, ବିଶ୍ୱ ରାଜନୀତିର ସମୀକରଣ ଏବେ ରୁଷ ବଦଳାଇବା ପାଇଁ ଯାଉଛି। 2020ରେ ଆମେରିକା ଏବଂ ଚୀନ ଲଗାତାର ଭାବେ ଏହି ସମୀକରଣକୁ ନିଜ ପକ୍ଷରେ ରଖିଥିଲେ। ଆମେରିକାକୁ ନେଇ, ଚୀନକୁ ନେଇ ଅନେକ ଗୁଡ଼ିଏ ଘଟଣା ପ୍ରବାହ ଦେଖାଦେଇଥିଲେ ମଧ୍ୟ 2021ର ପ୍ରଥମ 3 ମାସ ପରେ ଏବେ ଭ୍ଲାଦିମିର ପୁଟିନ ଯେଉଁ ଗୋଟି ଚାଳନା ଆରମ୍ଭ କରିଛନ୍ତି, ଏହି ଗୋଟି ଚାଳନା ଏବେ ଅନେକ ଗୁଡ଼ିଏ ବିଦେଶ ନୀତିର ସମୀକରଣକୁ ବଦଳାଇ ଦେବା ପାଇଁ ଯଥେଷ୍ଟ ହେବ ଏବଂ ଏହାର ଆଭାସ ମଧ୍ୟ ଦେଖିବାକୁ ମିଳିଲାନି ଫ୍ରାନ୍ସ ତରଫରୁ। ଫ୍ରାନ୍ସ ଏବେ ଯେଉଁ ନୀତି ଆପଣେଇଛି, ସେଇ ନୀତି ପାଖାପାଖି ଭାରତର। ଏକଥା ମୁଁ କାହିଁକି କହୁଛି, ସେ କଥା ପରେ କହିବି। କ୍ରିମିଆ ଯୁଦ୍ଧ ପରେ ପରେ ଭ୍ଲାଦିମିର ପୁଟିନ ସାରା ବିଶ୍ୱକୁ ଜଣାଇଥିଲେ କି ଏଣିକି ମାମଲା ଦେଖି ରୁଷ ପଦକ୍ଷେପ ନେବାକୁ ପଛଘୁଞ୍ଚା ଦେବ ନାହିଁ। ତେବେ ସବୁଠୁ ବଡ଼ କଥା, ଏସିଆ କଥା କହିଲେ ରୁଷ, ଚୀନ, ଭାରତ ଭଳି ତିନୋଟି ଦେଶର ଏକ ନିର୍ଦ୍ଦିଷ୍ଟ ସମୀକରଣ ହୋଇଥାଏ ଏବଂ ବାରମ୍ବାର ବଦଳିବାର ପ୍ରୟାସ କରିଥାଏ। କାରଣ ଏଥିପାଇଁ ମୁଖ୍ୟତଃ ଚୀନୀ ପଲିସି ବା ଚୀନ ବିଦେଶ ନୀତି ହିଁ ଦାୟୀ ରହିଥାଏ। କିନ୍ତୁ ବର୍ତ୍ତମାନ ରୁଷ ଯେଉଁଭଳି ଭାବରେ ଆଫଗାନିସ୍ତାନ ମାମଲାରେ ମୁଣ୍ଡ ପୂରାଇବା ଆରମ୍ଭ କଲାଣି, ତାହା ଦେଖି ଏବେ ଆମେରିକା ମଧ୍ୟ ଚିନ୍ତାଗ୍ରସ୍ତ ହୋଇପଡ଼ିଲାଣି। ଅପରପଟରେ ପାକିସ୍ତାନର ଏୟାରବେସ୍କୁ ବ୍ୟବହାର କରିବା ପାଇଁ ଆମେରିକା ଏବେ ପାକିସ୍ତାନକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ବଢ଼ି ମଧ୍ୟ ଯାଇଛି। ଏହାର ଏକ କାରଣ ଅଛି। କାରଣ ପ୍ରଥମେ ଆଫଗାନିସ୍ତାନକୁ ରୁଷୀ ସୈନ୍ୟମାନେ କବ୍ଜା କରିଥିଲେ ଏବଂ 10 ବର୍ଷ ପରେ ରୁଷ ଆଫଗାନିସ୍ତାନରୁ ଚାଲି ଆସିଥିଲା। ଏହା ପରେ ପରେ ଆମେରିକା ଆଫଗାନିସ୍ତାନର ଦଖଲକୁ ମଜବୁତ କରିଥିଲା। ମାର୍କିନ ସୈନ୍ୟ ଏବଂ ଅନ୍ୟମାନେ ଆଫଗାନିସ୍ତାନରେ ଶାନ୍ତି ଏବଂ ସହାବସ୍ଥାନକୁ ବିରାଜମାନ କରିବା ପାଇଁ ଅନେକ ପ୍ରୟାସ କରିଥିଲେ। ଶେଷ ବେଳକୁ ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରିଥିଲେ କି ଯେତେ ଯାହା କଲେ ମଧ୍ୟ ଆଫଗାନିସ୍ତାନରୁ ନା ତ ଆତଙ୍କବାଦ ଖତମ ହେଉଛି, ନା ତ ଆଫଗାନିସ୍ତାନକୁ ନେଇ ଯେଉଁ ସଂଘର୍ଷ ଜାରି ରହିଛି ଏଥିରେ ବିରାମ ଲାଗୁଛି। ଆମେରିକା ବ୍ୟାକ୍ ଏଇଭଳି ଏକ ସ୍ଲୋଗାନ ଦେଇ ଡୋନାଲ୍ଡ ଟ୍ରମ୍ପ ସେତେବେଳଠୁ ହିଁ ଚିନ୍ତା କରିଥିଲେ କି ସୈନ୍ୟ ପ୍ରତ୍ୟାହାର କରିନେବେ। ଏବେ ବାଇଡେନ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଦେଇଛନ୍ତି କି ମାର୍କିନ ସେନା ପ୍ରତ୍ୟାହାର ହେବ। ଯେବେଠୁ ମାର୍କିନ ସେନା ପ୍ରତ୍ୟାହାର ହେବାର ଘୋଷଣା ବାଇଡେନ୍ କରିଥିଲେ, ସେହି ବେଳଠୁ ପାକିସ୍ତାନ ଏକ ନୂଆ ଗେମ୍ ଆରମ୍ଭ କରିଥିଲା। କାରଣ ଏମିତି ବି ଯେମିତି କୁହାଯାଏ କି ସିଂହ ଶିକାର କଲା ପରେ ଶୃଗାଳମାନେ ସିଂହ ଯେଉଁ ଶିକାର କରିଥାଏ, ଏହି ଶିକାରକୁ ଝୁଣି ଝୁଣି ଖାଇଥାନ୍ତି, ସେମିତି ଆମେରିକାର ସେନା ପ୍ରତ୍ୟାହାର ହେବାର ଖବର ପାଉ ପାଉ ପାକିସ୍ତାନ ଆଫଗାନିସ୍ତାନକୁ ବିଶେଷ ଭାବରେ କବ୍ଜା କରିବା ପାଇଁ ଯୋଜନା କରିଥିଲା ଶୃଗାଳ ରୂପରେ ଏବଂ ସିଂହ ରୂପରେ ଛାଡ଼ିବା ପାଇଁ ଚେଷ୍ଟା କରିଥିଲା ଚୀନକୁ। ଏବଂ ଚୀନ ଯେତେବେଳେ ଆଫଗାନିସ୍ତାନରେ ଧସେଇ ପଶିଥାନ୍ତା, ପାକିସ୍ତାନ ତାଲିବାନୀମାନଙ୍କୁ ବ୍ୟବହାର କରି ଏହାର ପୁରା ଉପଯୋଗ କରିବାର ପ୍ରୟାସ ଆରମ୍ଭ କରିଦେଇଥିଲା। କିନ୍ତୁ ବର୍ତ୍ତମାନ ପୁଟିନ ପୁଣି ଥରେ ନିଜର ପୁରୁଣା ରଣନୀତିକୁ ଚଳାଇ କାବୁଲର ସରକାରକୁ ଏବେ ଅସ୍ତ୍ରଶସ୍ତ୍ର ଡିଲ୍ କରିବା ପାଇଁ ପ୍ରବର୍ତ୍ତାଇଛନ୍ତି। ଅର୍ଥାତ୍ ଏପରି କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ଆଫଗାନିସ୍ତାନ ସରକାରକୁ ଦିଆଯାଇଛି, ଯେଉଁଥିରେ ତାଲିବାନୀ ଆତଙ୍କବାଦୀକୁ ମାରିବା ପାଇଁ ସେମାନେ ସଫଳ ହୋଇଛନ୍ତି। ଏହାର ଗୋଟେ ଦୁଇଟି ଉଦାହରଣ ଦେଖିବାକୁ ମିଳିଲାଣି। ଏହା ଅର୍ଥ ପୁଣି ଥରେ ରୁଷ ଆଫଗାନିସ୍ତାନ ମାମଲାରେ ମୁଣ୍ଡ ପୂରାଇବା ଆରମ୍ଭ କରିଦେଲାଣି। ଏପରିକି ଆଫଗାନିସ୍ତାନ ଏବଂ ରୁଷ ମଧ୍ୟରେ ଯେଉଁ ପ୍ରତିରକ୍ଷା ଡିଲ୍ ହୋଇଛି, ଏହି ଡିଲ୍କୁ ମଧ୍ୟ ଆଫଗାନ ସରକାର ମଞ୍ଜୁରୀ ଦେଇଥିବା ଜଣାପଡ଼ିଛି। ତେଣୁ ଏବେ ଧୀରେ ଧୀରେ ଆଫଗାନିସ୍ତାନରେ ଯଦି ରୁଷ ମୁଣ୍ଡ ଟେକେ, ତାହେଲେ ଏହା ପାକିସ୍ତାନ ଏବଂ ଚୀନ ପାଇଁ ଜବରଦସ୍ତ ଝଟକା ହେବାକୁ ଯାଉଛି। ଏମିତି ବି ଅସ୍ତ୍ରଶସ୍ତ୍ର ଡିଲ୍କୁ ଆଫଗାନ ସରକାର ଯେତେବେଳେ ରୁଷ ସହ ରାଜିନାମା ସ୍ୱାକ୍ଷରିତ କରିସାରିଛନ୍ତି, ସେତେବେଳେ ପାକିସ୍ତାନ ଏ ଭିତରେ ପଶିବାର ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟ କଥା ହେଲା ତାଜିକିସ୍ତାନକୁ ନେଇ। ତାଜିକିସ୍ତାନରେ ଏବେ ସବୁ ସୀମାରେ ରୁଷୀ ସୈନ୍ୟ ଏହାକୁ ମଜବୁତ କରିବା ପାଇଁ ଆଗେଇ ଯାଇଛନ୍ତି। ଅର୍ଥାତ୍ ତାଜିକିସ୍ତାନ ସୀମାରେ ରୁଷୀ ସୈନ୍ୟ ଏବେ ଗାର୍ଡ କରିବା ଆରମ୍ଭ କରିସାରିଲେଣି। ଏହାର ଅର୍ଥ ଚୀନ ତାଜିକିସ୍ତାନର ଅଧିକାଂଶ ଅଞ୍ଚଳକୁ ନିଜର ବୋଲି ଦାବି କରିଥାଏ। ଏହି ହିସାବରେ ପୁଟିନ ଯେମିତି କ୍ରିମିଆ, ସେମିତି ତାଜିକିସ୍ତାନକୁ ମଧ୍ୟ ନିଜ ସୀମାରେଖା ସହ ମିଶାଇ ଦେବା ପାଇଁ ଅଭିନବ ଯୋଜନା ଆରମ୍ଭ କରିଛନ୍ତି। ଏହି ହିସାବରେ ଚୀନକୁ ମଧ୍ୟ ଏକ ସନ୍ଦେଶ ଦେଇଛନ୍ତି କି ରୁଷ ଏବେ ନିଜ ସୀମା ପ୍ରତି ସଚେତନ, ଏଥିରେ ମୁଣ୍ଡ ପୁରାଇଲେ ପରିସ୍ଥିତି ବିଗିଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ନାଟୋକୁ ଦେଖିଲେ ମଧ୍ୟ ରୁଷର ବିଦେଶ ନୀତି ସଫଳ ହୋଇଛି ବୋଲି ଧରିବାକୁ ପଡ଼ିବ। କାରଣ ଏ ଭିତରେ ଫ୍ରାନ୍ସର ଇମାନୁଏଲ ମ୍ୟାକ୍ରନ୍ ଏକ ଭାରତୀୟ ନୀତି ଆପଣେଇଛନ୍ତି। କାରଣ ଭାରତର ବିଦେଶ ନୀତି ଆମେରିକା ପାଇଁ ଯେତିକି, ରୁଷ ପାଇଁ ମଧ୍ୟ ସେତିକି।
ଯେତେବେଳେ ଉଭୟ ଆମେରିକା ଏବଂ ରୁଷ ମଧ୍ୟରୁ ଜଣଙ୍କ ସପକ୍ଷରେ ବୟାନ ଦେବାର ସମ୍ଭାବନା ବେଶୀ ରହିଥାଏ, ସେତେବେଳେ ଭାରତର ବୟାନ ଉଭୟଙ୍କ ପ୍ରତି ସନ୍ତୁଳିତ ରହିଥାଏ। ନଚେତ୍ ଏ ଦିଗରେ ଭାରତ ବୟାନ ସାଧାରଣତଃ ଦିଏ ନାହିଁ। ଅର୍ଥାତ୍ ରୁଷ ସହ ଯେତିକି ଦୂରତା ଭାରତ ଅବଲମ୍ବନ କରେ, ଆମେରିକା ସହ ମଧ୍ୟ ସେତିକି ଦୂରତା ଅବଲମ୍ବନ କରେ। ଏହି ହିସାବରେ ଭାରତର ବିପଦରେ ରୁଷ ଯେତେ ପରିମାଣରେ ସହଯୋଗ କରେ, ଆମେରିକା ମଧ୍ୟ ସେତିକି ପରିମାଣରେ ସହଯୋଗ କରିବା ପାଇଁ ଆଗେଇ ଆସେ। ଏବେ ଫ୍ରାନ୍ସ ମଧ୍ୟ ଏଇଭଳି ଏକ ନୀତିକୁ ଆପଣେଇଥିବା ଜଣାପଡ଼ିଛି। କାରଣ ଫ୍ରାନ୍ସ ଏବେ ସିଧାସଳଖ ବୟାନ ଦେଇ କହିଛି କି କ୍ରିମିଆ ଯୁଦ୍ଧରେ ଏପର୍ଯ୍ୟନ୍ତ ନାଟୋ ରୁଷକୁ ମନାଇ ପାରିଲା ନାହିଁ ଏବଂ ୟୁରୋପିଆନ ସଂଘ ମଧ୍ୟ ଏବେ ରୁଷ ସହ କଥାବାର୍ତ୍ତା କରି ବିଶ୍ୱ ଶାନ୍ତି ଦିଗରେ ଆଗେଇ ନେବାର ସମୟ ଆସିଛି। ଏହି ବୟାନ ଭିତରେ ଜଣେ ପତ୍ରକାର ମାକ୍ରୋନଙ୍କୁ ପ୍ରଶ୍ନ କରିଥିଲେ କି ରୁଷର ବିରୋଧୀ ପକ୍ଷ ନେତାଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ଏ ଦିଗରେ ୟୁରୋପିଆନ ସଂଘ କ'ଣ କରିବାର ବା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାହେଁ? ମାକ୍ରୋନ ଉତ୍ତର ଦେଇଥିଲେ କି ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମେ କ'ଣ ରୁଷ ବିରୁଦ୍ଧରେ ଅସ୍ତ୍ର ଉଠାଇଦେବୁ? ଅସ୍ତ୍ର ଉଠାଇବାର ଏକ ସମାଧାନର ବାଟ ନୁହଁ। ଆମେ ରୁଷ ସହ କଥାବାର୍ତ୍ତା କରି ଏ ଦିଗରେ ଯେତିକି ସମ୍ଭବ ସବୁ ସମାଧାନର ଆପୋଷ ଆଲୋଚନା ମାଧ୍ୟମରେ ହିଁ ସମାଧାନର ବାଟ କାଢ଼ିବା ପାଇଁ ଚିନ୍ତା କରାଯିବା ଦରକାର ବା ଚେଷ୍ଟା କରାଯିବା ଦରକାର। ଅର୍ଥାତ୍ ମାକ୍ରୋନଙ୍କର ଏଭଳି ବୟାନ ଇଙ୍ଗିତ କରୁଛି କି ମାକ୍ରୋନ ଏବେ ଆଉ ଆମେରିକାନ ପଞ୍ଜାରେ ରହିବାକୁ ଚାହୁଁନାହାନ୍ତି। ରଷିଆ ସହ ଏବଂ ଆମେରିକା ସହ ସମଦୂରତ୍ୱ ଅବଲମ୍ବନ କରିବା ପାଇଁ ମାକ୍ରୋନ ଏବେ ଆଗ୍ରହ ପ୍ରକାଶ କରିଛନ୍ତି। ସେପଟରେ ଜର୍ମାନ ମଧ୍ୟ ଚୀନ ସହ ଲୁଚା ଛପାରେ ବ୍ୟାପକ ସମ୍ପର୍କ ବଢ଼େଇ ଚାଲିଛି। ନାଟୋ ଦେଶ ବା ୟୁରୋପିଆନ ସଂଘର ଅଧିକାଂଶ ବଡ଼ ଦେଶ ଏବେ ନିଜ ନିଜର ବିଦେଶ ନୀତି ସ୍ଥିର କରିବା ଆରମ୍ଭ କରିଦେଲେଣି। ଏମିତିରେ ରୁଷକୁ ବାଇପାସ୍ କରି ଯେକୌଣସି ଘଟଣା ବିଶ୍ୱରେ ଘଟାଇବାର ସମ୍ଭବତଃ ବର୍ତ୍ତମାନ ସମୀକରଣକୁ ବୁଝାଯିବ ନାହିଁ। କାରଣ ଭ୍ଲାଦିମିର ପୁଟିନ ଏବେ ନାଟୋ ପାଇଁ ଏକ ଶକ୍ତ ଧକ୍କା ଦେଇଥିବା ବେଳେ ୟୁରୋପିଆନ ସଂଘ ସହ ଯଦି ତାଙ୍କର ଯୋଗାଯୋଗ ରହିଥାଏ, ତାହେଲେ ଏହି ସମୀକରଣ ନିଶ୍ଚିତ ମାତ୍ରାରେ ବଦଳିବ। ଅନ୍ୟପଟରେ କ୍ରିମିଆ ନାଟୋ ସଂଘର ଏକ ଦେଶ ହୋଇଥିଲେ ମଧ୍ୟ ଏ ଦିଗରେ କ୍ରିମିଆକୁ ବଞ୍ଚାଇବା ପାଇଁ ନାଟୋର କୌଣସି ଦେଶ ରୁଷ ସହ ଭିଡ଼ାଭିଡ଼ି ବା ସଂଘର୍ଷ ପର୍ଯ୍ୟନ୍ତ କଥା ନେଇନାହାନ୍ତି। ଦ୍ୱିତୀୟ କଥା, ତୁର୍କୀ ମଧ୍ୟ ନାଟୋରେ ଥାଇ ରୁଷ ସହ ଉତ୍ତମ ସମ୍ପର୍କ ସ୍ଥାପନ କରି ଚାଲିଛି। ଏ ଦିଗରେ ନାଟୋର ବିଦେଶ ନୀତି ଫେଲ୍ ହୋଇଥିବା ବେଳେ ୟୁରୋପିଆନ ସଂଘ ତରଫରୁ ଫ୍ରାନ୍ସ ଏବେ ରୁଷ ସହ ଗଠବନ୍ଧନ ବା କଥାବାର୍ତ୍ତା ମାଧ୍ୟମରେ ଏକ ଆପୋଷି ସମ୍ପର୍କ ବିକାଶ କରିବା ପାଇଁ ଚେଷ୍ଟା ଜାରି ରଖିଛି। ଆଗକୁ ଏ ଦିଗରେ କେଉଁ ସମୀକରଣ ବଦଳୁଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।